ଶ୍ମଶାନ ନିର୍ମାଣ ନେଇ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ସହ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ହୋଇଥିବା ବେଳେ ଗତକାଲି ସରପଞ୍ଚ ଏବଂ ତାଙ୍କ ସହଯୋଗୀଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର, ଟାଉନ ଥାନାରେ ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ପରସିଙ୍ଗା ପଞ୍ଚାୟତରେ ଏକ ନୂତନ ଶ୍ମଶାନ ନିର୍ମାଣ ନେଇ ଉପୁଜିଛି ବିବାଦ। ସୂଚନା ଅନୁସାରେ ପଞ୍ଚାୟତ ପକ୍ଷରୁ ଶ୍ମଶାନ ନିର୍ମାଣ ନେଇ ଚିହ୍ନଟ କରାଯାଇଥିବା ସ୍ଥାନକୁ ବିରୋଧ କରୁଛନ୍ତି କିଛି ପରିବାର। ତେବେ ଗତକାଲି ଏନେଇ ବିବାଦ ଉଗ୍ର ରୂପ ନେବା ସହ ପୂର୍ବତନ ସରପଞ୍ଚ ଅମୂଲ୍ୟ ଧଳଙ୍କୁ ଆକ୍ରମଣ କରିବା ସହ ମହିଳା ସରପଞ୍ଚ ଅନୁସୟା ସେଠୀଙ୍କୁ ଦୁର୍ବ୍ୟବହାର କରାଯିବା ପରେ ଆଜି ଅପରପକ୍ଷରେ ଜଣେ ଯୁବକ ପ୍ରଭାକର ସାହୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଛକାପଞ୍ଝା ଭିତରେ ରାଜନୀତି ଏହାର ପୃଷ୍ଠଭୂମି ସାଜିଛି ବୋଲି କହିଛନ୍ତି ପ୍ରଭାକର।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ହେଉଛି ପରସିଙ୍ଗା ପଞ୍ଚାୟତର ଲୋକ। ସୋସିଆଲ ୱାର୍କର ହିସାବରେ, as a citizen having no politics, ମୁଁ କହିବା କଥା, ଯଦି ରେଭିନ୍ୟୁ ଭିଲେଜର ଯେଉଁ ଅଛି ଆମର ସରକାରୀ ଜାଗା, that concern to that revenue village, ତାଙ୍କ ମାଲିକାନାରେ, ଅର୍ଥାତ୍ 2/3 ମେଜରିଟି ଯଦି କହିବେ ସେଠି ହେବ। ଏକଥା ତହସିଲଦାର, କଲେକ୍ଟରଙ୍କୁ ସେମାନେ ଇନଫର୍ମ କରିସାରିଥିଲେ। ଏବଂ ଶ୍ମଶାନ ଯଦି ସରକାର ସେଠି କରିବାକୁ ଅଛି, ସେଠି first of all vote of motion କରିବା କଥା। ସେଟା କିଏ କରିବ ନା ତହସିଲଦାର କମ୍ ମାଜିଷ୍ଟ୍ରେଟ୍, ସିଏ କରିପାରିବେ। ସେଦିନ ଯେଉଁ ପୋଲିସ ଗଲେ, ଉଭୟ ପକ୍ଷରୁ ଦିଆହେଇଥିଲା 100 100 କି 150 150, ତୁମେ ଦେଖେଇବ ଭୋଟ୍ ଅଫ୍ ମୋସନ୍, ଯାହାର ଅଧିକା ଥିବ ଆମେ ସେଠି କରିବୁ। ସରକାରୀ ଜାଗା ଶ୍ମଶାନ ହେବ, ଲୋକମାନଙ୍କ ପାଇଁ ହେବ। ଯଦି କାହାର କ୍ଷତି ହେଉଛି, ତାକୁ କିଏ ଦେଖିବା ଦରକାର? ସରକାର ଦେଖିବା ଦରକାର। ଏଠି ଯେହେତୁ ଗୋଟେ ଗଣ୍ଡଗୋଳ ହେଇଗଲା, ଆଉ ଗଣ୍ଡଗୋଳ ଉପରେ ମୋର କହିବାର କଥା ଏଇଆ, ଗଣ୍ଡଗୋଳଟା ପ୍ରଶାସନ ଅଧିକାରୀ ବା ପୋଲିସ ବାଲାଙ୍କର କାମ ହେଉଛି ତାକୁ ସର୍ଟ ଆଉଟ୍ କରିବା। ପୋଲିସ ସେଦିନ ଫେରି ଆସିଲା ପରେ ଗଣ୍ଡଗୋଳଟା ହେଲା, ଗଣ୍ଡଗୋଳ ହେଇଛି, ତାକୁ ସମାଧାନ ନ କରିକି ବର୍ତ୍ତମାନ ଗୋଟେ ପକ୍ଷ କ'ଣ କରୁଛି, ଖୋଜି ଖୋଜିକି ଅଦର ପାର୍ଟକୁ ବଜାର ଘାଟରେ ମାରୁଛି, ଯେଉଁଟା 1800 ମସିହାରେ ହେଉଥିଲା। ଏଇଟା ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କଥା ନୁହେଁ। ସେଇଟା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏକଥା ହେଉଛି ପ୍ରଶାସନ ଟିକେ ଆମର ସେ ଆମେ ହେଉଛୁ ତାଙ୍କର ଉତ୍ତରଦାୟୀ, ସେଟାକୁ ସିଏ ଭଲ ଭାବରେ ବୁଝିବା ଦରକାର ଏବଂ ଏଇଠୁ ସେଟାକୁ ବନ୍ଦ କରିଦେଲେ ଆମେମାନେ ଅଧିକ ସନ୍ତୁଷ୍ଟ ହେବୁ, ସେମାନେ ସମସ୍ତେ ସନ୍ତୁଷ୍ଟ ହେବେ, ଗାଁ ବି ସନ୍ତୁଷ୍ଟି ହେବ। ଆଉ ଶ୍ମଶାନ କେଉଁଠି ହେବ ନ ହେବ, ସେଟା ସରକାରର ଡ୍ୟୁଟି, ସେଟା ସିଏ କରନ୍ତୁ। ୱିଥ୍ ଭୋଟ୍ ଅଫ୍ ମୋସନ୍ କରିବା ଉଚିତ। As a social worker I am ନା, ମାରିଛନ୍ତି କିଏ ମୁଁ ଜାଣିନି, ମୁଁ ଆଜି ହସ୍ପିଟାଲ ଆସିଛି, ଯେହେତୁ ମୁଁ ସେଇ ପଞ୍ଚାୟତର ଲୋକ, ମୁଁ ଦେଖିବାକୁ ଆସିଛି। ମୁଁ ଚାହୁଁଛି ସରକାର କରନ୍ତୁ ସେଠି, that two revenue ଭିଲେଜର 2/3 ମେଜରିଟିର କନସେଣ୍ଟରେ ହେବା ଦରକାର ଆଉ ଇଜି ପ୍ରୋସେସ୍ର ହେବା। ସରଳ ସମାଧାନଟା ହେଉଛି ଗୋଟେ ବୁଦ୍ଧିମାନର କାମ। ଉତ୍ତରଦାୟୀ ହେଉଛନ୍ତି ସରକାରଙ୍କ ପାଖରେ ଲୋକ। ନା, ସେଟା ମୁଁ କହିପାରିବିନି। ମୁଁ ସେଟା କରିବ ପକ୍ଷ ହେଉଛି ଅଲଗା। ମୋ କହିବା କଥା, ମୁଁ ଜଣେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆସିଥିଲି। ଯେହେତୁ ତାକୁ ଗୋଟେ ବାହାରେ ଖୋଜି ଖୋଜିକି ମାଡ଼ ହେଇଛି, ତାମାନେ ଆଉ ସେ ଡ୍ୟୁଟିକି ଯିବନି? ଯଦି ନ ଯିବ, ଆମେ ଅପୋଜିଟ୍ ସାଇଡ଼୍ଟାକୁ କହିବାନି। ଆମେ ବର୍ତ୍ତମାନ ପୋଲିସ କି ମୁଁ କହିବି, ପୋଲିସ ପ୍ରଶାସନ ଆମର ଜନସାଧାରଣଙ୍କର, ସିଏ ବର୍ତ୍ତମାନ ଦେଖିବା କଥା ଶୃଙ୍ଖଳା କେମିତି ହେବ, ଜଣେ ଡ୍ୟୁଟି କେମିତି ଯାଇପାରିବ, ସେଇଟା ହେବା ଦରକାର।
ଗତକାଲି ମୁଁ ରେଲୱେ ଷ୍ଟେସନ ପାଖକୁ ଯାଉଥିଲି। ଅଶୋକ ଧଳ, କାଳିଆ ଧଳ ଆଉ ଯେଉଁ ରିଣ୍ଟ ପଡ଼ିଆଟି ଯେଉଁ ବାବୁ ଇଏ ପୁଅ, ସେମାନେ ଯାଇକି ମୋତେ ଜୋର ଜୁଲମ କରିକି ଟେକାଟେକି କରି ପିଟାପିଟି, ରଡ଼, ତରୁଆଲ, ବାଡ଼ି, ମାନେ 30-35 ଜଣ ଖଣ୍ଡେ ଯାଇଛନ୍ତି। ମୁଁ ଏକା, ମୁଁ ଆଉ କିଛି ପାଇଲିନି। ମୁଁ 35 ଜଣଙ୍କୁ କେମିତି କ'ଣ କରିବି? ମୁଁ ସେଇଠୁ ଦୌଡ଼ିକି ସେପଟରୁ ବାହାରିକି ଯାଇକି ସେପଟର ବସଷ୍ଟାଣ୍ଡ ଆଡ଼ିକି ଗଲାବେଳକୁ ସେପଟେ ବୋଉଲୋ ବୋଉଲୋ, ମରିଗନି, ସଞ୍ଜୟ ବାବୁ, ସଞ୍ଜୟ ବାବୁ କେଉଁଠି ଅଛ, ସଞ୍ଜୟ ବାବୁ କେଉଁଠି, ଦୌଡ଼ି ଆସ। ମୁଁ ଜୋର କରି ସଞ୍ଜୟ ବାବୁ ଚିଲେଇଲା ଫଳରେ କି ସଞ୍ଜୟ ବାବୁ ପାଖକୁ ଯାଉନାହାନ୍ତି। କିଛି ସମୟ ଚାଲି, 5 ମିନିଟ୍ ଚାଲିଗଲାଣି, ଯେତେବେଳକୁ ସେମାନେ ପିଟିଆ ତଳେ ରହିଛନ୍ତି, କୁଡ଼େ କୋଦାଳ ବେଣ୍ଟର ଇଏରେ ପିଟିଆ ତଳେ ରହିଛନ୍ତି। ଲାଷ୍ଟକୁ ମୋତେ ଟେକିକି ନେଇ ଗାଡ଼ି ଉପରେ କଚାଡ଼ି ଦେଲେ, ତୋତେ ଏଠୁ ଉଠେଇକି ନେଇ ପଳେଇବି। ଏଇ ରିଣ୍ଟ ମୋତେ ଉଠେଇକି ନେଇ ଗାଡ଼ି ଉପରେ କଚାଡ଼ି ଦେଲା, କହିଲା ଟେକିକି ନେଇକି ତୋତେ ପଳେଇବୁ। ମୁଁ ଗାଡ଼ି ଉପରୁ ଛିଟକିକି କୌଣସି ପ୍ରକାର ବାହାରକୁ ବାହାରି ଗଲା ପରେ ପୁଣି ଟେକି ନେଇ ଗାଡ଼ି ଉପରେ ପୁଣି କଚାଡ଼ି ଦେଲେ। ପୁଣି ଯେତେବେଳେ କଚାଡ଼ି ଦେଲେ, ପୁଣି ଚଚକାର ଯେତେବେଳେ ଜୋର କରି କନି, ସେଇଠୁ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ କେଉଁଠି ଗଲ, କେଉଁଠି ଗଲ? ସଞ୍ଜୟ ବାବୁ ସେଇଠୁ ଦୌଡ଼ିକି ଆସିକି ଚଚକାର କଲେ, ଭାଇ କିଏ ଏବେ ସେ ଲାଗୁଛି। ସେ ସେଇଠୁ ସେ ସାଇଡ଼୍ ହେଇଗଲେ। ମୁଁ ସଞ୍ଜୟ ବାବୁ କୁଣ୍ଡେଇକି ଦୌଡ଼ିକି ରେଲୱେ ଷ୍ଟେସନକୁ ପଳେଇଗଲି। ତାପରେ ମୁଁ ଫୋନ୍ କରିଥିଲି PCR ଭ୍ୟାନ୍କୁ। ଏସବୁ କାଳିଆ ଧଳ ଥିଲା କେସ୍ରେ, କାଳିଆ ଧଳ ମହାନ୍ତି ଆଉ ରିଣ୍ଟ ତାଙ୍କ ସହଯୋଗୀ ଆହୁରି କମ୍ ସେ କମ୍ 35 ଜଣ ଭିତରେ ଲୋକ ଥିଲେ ସେମାନେ। ଆମର ଜମି ବିବାଦ ଗୋଟେ ଚାଲିଛି ସେଠି, ଯେଉଁ ମଶାଣି ବିବାଦକୁ ନେଇକି ସେମାନେ ଆସିକି ମାର୍କେଟର କହୁଛନ୍ତି, ତୁମ ଘରେ ପଶିକି ମାରିମୁ, ତୁମ ସ୍ତ୍ରୀକି ମାରିମୁ, ତୁମ ଛୁଆକୁ ମାରିମୁ, ତୁମକୁ ମଶାଣି ଶ୍ମଶାନ ଗୋଟେ କରିବା ପାଇଁ ସେଠି କିଛି ଲୋକଙ୍କର, ପବ୍ଲିକ ଲୋକଙ୍କର ଘର ସେଠି ଏକଦମ ହେଇଗଲାଣି। ଏଠି ମାର୍କେଟ ଯେଉଁଠି ଲୋକ ଚଳିବେ, ସେଠି ସ୍କୁଲ ବି ତିନିଟା ହେଇଗଲାଣି, ଘର ବି ତିନି ଚାରିଟା ସେଠି ଅଛି, ପ୍ଲସ୍ ଆମ ଜାଗା ଅଛି। ସେ ଶ୍ମଶାନକୁ ନେଇକି ଯେତେବେଳେ ଏଠି ଦୀର୍ଘ ଚାଲିଲା, ଆମେ ସେଠୁ ଆମ ଜାଗାଟା ଯେହେତୁ ଅଛି, ଆମ ଜାଗା ପାଖକୁ ଆମେ ଯାଇଥିଲୁ। ସେ କହିବାର ଉଦ୍ଦେଶ୍ୟ, ତୁମେ କାହିଁକି ସେ ଜାଗା ପାଖକୁ ଯାଇଛ? ଏଠି ଏଟା ହେଉଛି ବିଜେଡ଼ି ଦଳ କରୁଛି, ତୁମେ କ'ଣ ପାଇଁ ଏ ଜାଗା ପାଖକୁ ଆସ? ତୁମେ ଏଠି ସବୁ ବାହାର ଏଠୁ ଚାଲ, ଆମେ ଯାହା କରିମୁ ଏଠି କରିମୁ, ଆମେ ତୁମକୁ ଛାଡ଼ିବୁନୁ ଏଠୁ। ତ ବେଶୀ କଥା କହିବ ସିଧା ପୋଲିସର ଦେବ, ପୋଲିସ ହେଉଛି ଆମ ହାତର ଚାବିକାଠି। ସବୁ ପ୍ରକାର କହିକି ସେ ତାର ନ୍ୟାୟ ଚାହୁଁଛି ମୁଁ। କଲେକ୍ଟର ସବୁ ସମସ୍ତଙ୍କୁ, ଆପଣମାନଙ୍କୁ କହୁଛି, ଆମକୁ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲା, ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, କ'ଣ କରିବେ?
ଯଦି ନ୍ୟାୟ ନ ମିଳିଲା ସାର୍, ବାହୁବଳରେ ଦେଖାଯିବ ହେଣିକି। ଯଦି ଆମର ବି ପାଞ୍ଚ ଭାଇରେ ଅଛୁ, କ'ଣ କରିବୁ ନ କରିବୁ ସେଇଟା ପରିବର୍ତ୍ତନ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ଯେଉଁ ଯିଏ ବି ଥାଉ, ସରପଞ୍ଚ ଥାଉ, MLA ଥାଉ, ଯିଏ ବି ଥାଉ, କଲେକ୍ଟର, SP ସମସ୍ତଙ୍କୁ ଆମର ନୋଟିସ୍ କରାହେଇଛି ଏ ବିଷୟ ନେଇ। ତେଣୁ ସମସ୍ତେ ଯଦି ନ୍ୟାୟ କିଛି ଆମକୁ ନ ଦେଇପାରିବେ, ତାହେଲେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଠି ରହିକି ଆମର ଫାଇଦା କ'ଣ? ଜନସାଧାରଣ ମରିବେ ତାହେଲେ। ଲୋକ ମରିଯାଆନ୍ତୁ, ଛାଡ଼ି ଦିଅନ୍ତୁ ପ୍ରଶାସନ ଡ୍ୟୁଟି ଚାର ତାଙ୍କର ବନ୍ଦ କରିଦିଅନ୍ତୁ। ତାହେଲେ ଆମେ ମାର୍କେଟ ଆସିବୁନୁ, ବଜାର ଆସିବୁନୁ, ଆମେ ସଉଦା କିଣିବାକୁ ଆସିବୁନୁ? ତାହେଲେ ମଶାଣି କେସକୁ ନେଇ ତୁମେ ରାସ୍ତାରେ ଜଗି 30 ଜଣ 40 ଜଣ ଜଣଙ୍କୁ ପିଟିବ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ନିୟମ? ପୁଣି ସରପଞ୍ଚ ନେବେ, ଗୋଟେ ଏକ୍ସ ସରପଞ୍ଚ, ଗୋଟେ ସରପଞ୍ଚକୁ ବାନ୍ଧିକି ରଖି ତା ଘର କ'ଣ କାହାରି ଦେଖାଯାଉ? ବ୍ଲାକମେଲିଂ କରି ସମସ୍ତଙ୍କୁ ମାରୁଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି ବୋଲି, କାହା ଛତ୍ରଛାୟାରେ ସବୁ ଘଟଣା ଘଟେଇଛନ୍ତି? କାହାକୁ ସନ୍ଦେହ କରୁଛନ୍ତି?
କାଳିଆ ଧଳ ନିଜେ ମୋତେ ବାଡ଼ିରେ ଆସିକି ନିଜେ ମାରିଛି। କହିଲା, ତୁ ଶଳା ସେ ଫିଲ୍ଡ ଉପରୁ କାହିଁକି ଯାଇଥିଲୁ, ମୁଁ ତୋତେ ମାରିବି। ମୁଁ ଡାଇରେକ୍ଟ କାଳିଆ ଧଳ, ରିଣ୍ଟ ଦୁଇ ଜଣଙ୍କୁ ଦେଖି, ତାର ଯେଉଁ ସହଯୋଗୀ ମୁସଲିମ 15 ଜଣ ଆସିଥିଲେ, ମୁଁ ଚିହ୍ନି ପାରିଲିନି ସେ ମୁସଲିମ ଲୋକଙ୍କୁ। ମୋ ହାତରେ ବି କିଛି ନଥିଲା, ମୋ ଭାଇମାନେ ବି କେହି ମୋ ପାଖରେ ନଥିଲେ। ମୁଁ ବାଧ୍ୟ ହେଇକି ଯେତେବେଳେ କିଛି କୁଆଡ଼େ ନ ପାରିନି, ମୁଁ ସେଇଠୁ ସେ ସଞ୍ଜୟ ବାବୁ ଡାକିନି, ବାବୁ ଦୌଡ଼ି ଆସ ବାବୁ। 10 ମିନିଟ୍ ହେଇଗଲାଣି, 10 ମିନିଟ୍ ଧରିକି ସେ ମୋ ସହିତ ଲାଗିଛନ୍ତି। ତଥାପି ମୁଁ ତାଙ୍କ ସହିତ ଲଢ଼େଇ କରି ଚାଲିଛି। ତଥାପି ସଞ୍ଜୟ ବାବୁ ଆସିକି ଲାଷ୍ଟର ଚିକାର କରି ମୋ ଧରିକି ନେଇକି ତାଙ୍କ ଅଫିସକୁ ପଳେଇଗଲେ। ଭ୍ୟାନ୍ ଡାକିକି ମୋତେ ଥାନାକୁ ପଠାଇଲେ ରାତିର, ତୁ ଯା, ଆଡ଼ମିସନ୍ ହେଇଯିବୁ ଯା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।